ଆପଣଙ୍କୁ ସରକାର ଗଠନ କରିବେ ବୋଲିକି ଆପଣଙ୍କ ବିଶ୍ୱାସ ନାହିଁ, ଆପଣଙ୍କର କର୍ମୀ କି ବିଶ୍ୱାସ ନାହିଁ। ଆପଣଙ୍କର ବଡ଼ ବଡ଼ ନେତା ସବୁ ଆସିକି ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବାକୁ ଏତେ ଚେଷ୍ଟା କରୁଛନ୍ତି, କିନ୍ତୁ ଫେଲ ମାରୁଛନ୍ତି। ଜୁନ 4 ତାରିଖରେ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁକୁ ଆଶୀର୍ବାଦ କରିବେ।
ମୋଦି ସରକାରଙ୍କ କଥା ଓ କାମର ଗୋଟି ଗୋଟି କରି ଟିପ୍ପଣୀ ଦେଲେ ଭିକେ ପାଣ୍ଡିଆନ୍। ଏପରିକି ନିର୍ବାଚନ ସମୟ ଆସିଲେ ମୋଦୀଙ୍କ ନିଦ ଭାଙ୍ଗେ, ଆଉ ଗତ 25 ବର୍ଷ ଧରି ନବୀନ ପଟ୍ଟନାୟକ କେଉଁ ସବୁ କାର୍ଯ୍ୟ କରିଛନ୍ତି ତାହାର ମଧ୍ୟ ହିସାବ ରଖିଛନ୍ତି। ଆଜି ବୀରମିତ୍ରପୁରରେ ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ୍ ଏବଂ ପ୍ରଚାର କରିବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମଧ୍ୟ ମାଗିଛନ୍ତି। ଆଉ କହିଛନ୍ତି, ଜୁନ୍ 10 ତାରିଖରେ ବିଜେପି ସରକାର ଗଢ଼ିବ ବୋଲି ଆପଣ କହିଥିଲେ। ଆମ ମୁଖ୍ୟମନ୍ତ୍ରୀ ତାର ଜବାବ ଦେଲେ, ବିଜେପିର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। ଆପଣଙ୍କୁ ବିନମ୍ର ସହ କହିବି, ଓଡ଼ିଶାବାସୀଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ସ୍ନେହ ଓ ମହାପ୍ରଭୁଙ୍କ ଆଶୀର୍ବାଦରେ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣଙ୍କୁ ଅନୁରୋଧ ରହିଲା, ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ଆଉ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଘୋଷଣା କରିବେ। ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ କରିବେ, ଓଡ଼ିଶା କୋଲ୍ ରୟାଲିଟିକୁ ବୃଦ୍ଧି କରିବେ। ତେବେ ଭିକେ ପାଣ୍ଡିଆନ୍ ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ ଖାଲି ସରୁ, ମୋଦିଙ୍କୁ ଖୋଜିଲେ ବି ପାଇବେନି। ମୁଁ ଗତ 2023 ମାର୍ଚ୍ଚ 12 ତାରିଖରେ ଆସିଥିଲି। ଆପଣଙ୍କ ଅନୁରୋଧ ରକ୍ଷା କରି 100 କୋଟି ଟଙ୍କାର ମଞ୍ଜୁରୀ କେବଳ ରଘୁନାଥପୁର ନିର୍ବାଚନ ପାଇଁ କରାଯାଇଥିଲା। ସେହିପରି ରାଉରକେଲା ସେକ୍ଟର 3ରେ ଜଗନ୍ନାଥ ମନ୍ଦିର ଉନ୍ନତିକରଣ ପାଇଁ 1 କୋଟି 50 ଲକ୍ଷ, ଦେଓଗଡ଼ରେ ଥିବା ଧବଳେଶ୍ୱର ପାଇଁ କୋଟିଏ ଟଙ୍କା ଓ କୋଏଲ ନଦୀ ବ୍ରିଜ କମ୍ ବ୍ୟାରେଜ ପାଇଁ 313 କୋଟି ମଞ୍ଜୁରୀ କରାଯାଇଥିଲା। ଆଉ ମଞ୍ଚ ତଳେ ବସିଥିବା ଭୋଟରଙ୍କୁ ମଧ୍ୟ ଭିକେ ପାଣ୍ଡିଆନ୍ ପ୍ରଶ୍ନ ପଚାରିଥିଲେ, କେନ୍ଦ୍ର ପ୍ରତିଶ୍ରୁତି ଦେଇଥିବା ନିଯୁକ୍ତି ଏବଂ ପେଟ୍ରୋଲ ଦର କମିଲା କି ନାହିଁ, ଯେଉଁଥିରେ ଭୋଟରମାନେ ସିଧାସଳଖ ମନା କରିଦେଇଥିଲେ।
ତେଲ ଦର କମୁଛି କି? ପେଟ୍ରୋଲ ଦର କମୁଛି କି? ଡିଜେଲ ଦର କମୁଛି କି? ଏଲପିଜି ସିଲିଣ୍ଡର ଦର କମୁଛି କି?
ତେବେ ଗୋଟିଏ ପଟେ ମୋଦି ସରକାର ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାର ପ୍ରତିଶ୍ରୁତି ଦେଇଥିବା ବେଳେ ଏହି କଥାକୁ ମଧ୍ୟ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ୍। ଆଉ କହିଛନ୍ତି, ଗୁଜୁରାଟକୁ ଏକ ନମ୍ବର କରିପାରିଲେ କି? ଗତଥର ଆସିଲା ବେଳେ ଆପଣ ଅପବୃଷ୍ଟି କଥା କହିଥିଲେ। ଭାରତର ଅପବୃଷ୍ଟି ମାତ୍ରା ହେଉଛି 32%, ଗୁଜୁରାଟରେ ସେ ସଂଖ୍ୟା ହେଉଛି 40% ଆଉ ଓଡ଼ିଶାରେ 29%। ବାସ୍, ଏପରି କଥା କହି ଓଡ଼ିଶା ଆଉ ଗୁଜୁରାଟର ପାର୍ଥକ୍ୟ ଦର୍ଶାଇଛନ୍ତି ଭିକେ ପାଣ୍ଡିଆନ୍। ରିପୋର୍ଟ, ପ୍ରତିଦିନ ଟିଭି।